Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଭେଜିଟେବଲ୍ ଉପମା ବନେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ଭେଜିଟେବଲ୍ ଉପମା ପାଇଁ ମୁଁ ଏଠି ସୁଜି 1 କପ୍ ନେଇଛି। ଭେଜିଟେବୁଲରେ ନେଇଛି ପିଆଜ, କ୍ୟାପ୍ସିକମ୍, ମଟର, ଗାଜର, ବିନ୍ସ, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟି, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ। ମୁଁ ଏଠି ଟମାଟୋ ନେଇନି, ଲେମ୍ବୁ ରସ ନେଇଛି। ଧନିଆ ପତ୍ର, କାଜୁ, ବାଦାମ ଆଉ ଖିସମିସକୁ ଭାଜି ନେଇଛି। ତେଲ ଗୋଟେ ସ୍ପୁନ୍, ଚିନି। ଆମେ ଏବେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ଉପମା। ପ୍ରଥମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 1 କପ୍ ସୁଜିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ସୁଜିଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। 2 ସ୍ପୁନ୍ ଅଏଲ୍ ଦେଇ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ସୋରିଷ ଆଉ ଜିରାକୁ ପକାଇ ନେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଜିରା ସୋରିଷ ଫୁଟିଗଲାଣି। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇ ନେବା। ଏବେ ଆମେ ପିଆଜ ପକାଇ ନେବା। 1 ମିନିଟ୍ ଟିକେ ଭାଜି ନେବା। ଏବେ ଆମେ କ୍ୟାପ୍ସିକମ୍ ପକାଇ ନେବା। ମଟର, ଗାଜର, ବିନ୍ସ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ସବୁ ମିକ୍ସ କରିନେବା। ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଭେଜିଟେବୁଲଟି ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଯେଉଁ କପ୍ରେ ସୁଜି ମାପିଥିଲି, ସେଇ କପ୍ରେ ପାଣି ପକାଇବା। ମୁଁ ଏବେ 1 କପ୍ ପାଣି ପକାଇ ନେଉଛି ଆଉ 1/4 କପ୍ ପାଣି ପକାଇ ନେଉଛି। ଟିକେ ଚିନି ଦେଇ ନେବା। ଚିନି ଦେବା ଦ୍ୱାରା ଉପମାର ଟେଷ୍ଟ ଭଲ ଆସେ। ଲେମ୍ବୁ ରସ ଦେଇ ନେବା ହାଫ୍ ଟି ସ୍ପୁନ୍। ମିକ୍ସ କରିନେବା। ଏବେ ପାଣିକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ପାଣିଟି ଟିକେ ଫୁଟିଗଲାଣି। ବେଶୀ ଫୁଟେଇବାନି। ଏବେ ଆମର ସୁଜିଟି ଥଣ୍ଡା ହୋଇଗଲାଣି। ଏବେ ଆମେ ଗୋଟେ ହାତରେ ପକାଉଥିବା, ଆଉ ଗୋଟେ ହାତରେ ଗୋଳଉଥିବା। ତାକୁ ଏବେ ଘୋଡ଼େଇକି 2 ମିନିଟ୍ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଆମର ଏବେ 2 ମିନିଟ୍ ହୋଇଗଲାଣି। ପୁରା ବଢ଼ିଆ ଭାବରେ ହୋଇଯାଇଛି ଆମର ଉପମାଟି। ଭାଜିଥିବା କାଜୁ, କିସମିସ୍, ବାଦାମକୁ ପକାଇ ନେବା। କିଛି ଧନିଆ ପତ୍ର ପକାଇ ନେବା। ମିକ୍ସ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ଉପମାଟି। ଦେଖନ୍ତୁ, କେତେ ଝୁରିଝୁରି ହୋଇଛି ଉପମାଟି, ପୁରା ପରଫେକ୍ଟ ହୋଇଛି। ଏବେ ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଉପମା ଗୁଡ଼ିକ ଦେଇନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି ଆମର ଉପମା ଗୁଡ଼ିକ, ପୁରା ପରଫେକ୍ଟ ହୋଇଛି। କେତେ ଝୁରିଝୁରି ହେଇଛି ଉପମା ଗୁଡ଼ିକ। ଦେଖନ୍ତୁ, ଆମର ଏବେ ଭେଜିଟେବଲ୍ ଉପମାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଏ ଭେଜିଟେବଲ୍ ଉପମାକୁ ବନାନ୍ତୁ ଏବଂ ଘରେ ଖାଇକି ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭେଜିଟେବଲ୍ ଉପମାଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।